ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା ବ୍ଲଗିଂ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ଗୋଟେ ଅତି ସହଜ ରେସିପି ବନେଇବା, କଞ୍ଚା ଆମ୍ବର ଆମ୍ବ ସଡ଼ା। ଦେଖନ୍ତୁ କେତେ ସୁନ୍ଦର, ଅତି ସହଜ ବନେଇବା, ଅତି ସହଜ। ଦେଖନ୍ତୁ ଆମ୍ବ ସଡ଼ା ଗୁଡ଼ିକ କେମିତି ଭଲରେ ହେଇଯାଇଛି, ଭଲରେ ଶୁଖିଯାଇଛି। ଏହା ବହୁତ ସ୍ୱାଦିଷ୍ଟ ଓ ବହୁତ ସହଜ ବନେଇବା ପାଇଁକି, ବହୁତ ସହଜ। ଆଣିଥିବା ଆମ୍ବ ଗୁଡ଼ିକୁ ଭଲ ଭାବରେ ଚୋପା ଛଡ଼େଇକି ଧୋଇଦେବା, ପରିଷ୍କାର ପାଣିରେ ଭଲ ଭାବରେ ଧୋଇଦେବା। 200 ଗ୍ରାମ ଖଣ୍ଡେ ଗୁଡ଼ ନେବା। ଏତିକି ଗୁଡ଼ ନେଇକି ତାକୁ ମେଲ୍ଟ କରିକି ରଖିଦେବା। ଏବେ ଆମ୍ବ ଗୁଡ଼ିକ ଭଲ ଭାବରେ ସିଝିଗଲାଣି। ସବୁ ଡଙ୍କିରେ ଚକଟା ଚକଟି କରିଦେବା। କିଛି ସଲ୍ଟ ମଧ୍ୟ ଦେବା। ଗୁଡ଼ର ପାଣି ମଧ୍ୟ ଦେବା। ନାହିଁ ତ, ବ୍ରସଟା କୁଆଡ଼େ ହଜି ଯାଇଛି, ତେଣୁ ଏ ଚାମଚରେ ଏଇଟା ଗାର୍ନିସିଂ କରିଦେଉଛି ଟିକେ। ଦେଖନ୍ତୁ, ଏଇଠି ଆମ୍ବ ଆମ୍ବୁଲ ପାଇଁ ବି କିଛି ଆମ୍ବ ସଡ଼ା ହେଇଛି। ଏବେ 3 ଦିନ ପର୍ଯ୍ୟନ୍ତ ଏହାକୁ ଶୁଖେଇବାକୁ ପଡ଼ିବ। କେତେ ସୁନ୍ଦର, ଅତି ସହଜ ବନେଇବା, ଅତି ସହଜ। ଗୁଡ଼ିକ କେମିତି ଭଲରେ ହେଇଯାଇଛି, ଭଲରେ ଶୁଖି ଯାଇଛି। ଏହା ବହୁତ ସ୍ୱାଦିଷ୍ଟ ଓ ବହୁତ ସହଜ ବନେଇବା ପାଇଁକି, ବହୁତ ସହଜ ଅଟେ।